High friend, ଆପଣମାନଙ୍କୁ ଆମର YouTube ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ମୁଲତାନୀମାଟିର face pack video ଆପଣମାନଙ୍କ ସହ share କରୁଛେ। Please ଏ ଭିଡ଼ିଓଟା last ପର୍ଯ୍ୟନ୍ତ ଦେଖିବେ। ମୁଲତାନୀମାଟିର face pack ବନାବାର ଲାଗି ମୁଁ ଗୋଟେ ଚାମଚ ଚିନିର powder ନେଇଯାଇଛେ ଆଉ 2 ଚାମଚ ମୁଲତାନୀମାଟି, ଗୋଟେ ଚାମଚ ପାଖାପାଖି aloe vera jail ନେଇଛି। Aloe vera jail ଗୋଟେ ଚାମଚ ପକେଇକି ଏବେ ଯେତିକି ଆବଶ୍ୟକ ଅନୁସାରେ କ୍ଷୀର ପକେଇକି ମୁଁ face ପ୍ୟାକ୍ଟା ବନାମି। ତ କ୍ଷୀର ପାଣି ପକାଇଲେ ବି ଚଲବା, କିନ୍ତୁ ମୁଇଁ ଆଜି କ୍ଷୀର ପକେଇକି face ପ୍ୟାକ୍ଟା ବନଉଛେ। ଯେତେ ଦରକାର ଆମର face ପ୍ୟାକ୍ରେ ଦେଖିକି ଆମେ ସେତିକି କ୍ଷୀର use କରିକି ମୁଁ ଏଇଟା face pack ବନଉଛେ। ଏକା ସାଙ୍ଗରେ ବହୁତ କ୍ଷୀର କି କମ୍ କ୍ଷୀର ଦେଲେ ବି ତ face ପ୍ୟାକ୍ଟା ଭଲ ଭାବରେ ନେଇ ହୁଏ। ସବୁ ଜିନିଷ ପକେଇକି ଭଲ ଭାବେ mix କରିକି ମୋର face ପ୍ୟାକ୍ରେ ଆଉ ଟିକେ କ୍ଷୀର ଲାଗ୍ବା, ତ ଆଉ ଅଧା ଚାମଚ ଭଳିଆ କ୍ଷୀରକେ ଏଇଟା ପକଉଛେ face ପ୍ୟାକ୍ରେ। ଆମର face ପ୍ୟାକ୍ଟା ପୁରା ଏବେ ready ହେଇଗଲା ନା, ମୁଁ face ପ୍ୟାକ୍କେ 10-15 minute ଲାଗି rest କରବାର୍ ଲାଗି ଛାଡ଼ିଦେମି। ଏବେ ମୋର 10-15 minute face pack ବନେଇକି ହେଇସାରିଲା ନା, ଏବେ ମୋର ମୁହଁରେ ମୁଇଁ apply କରମି। ଆଉ ମୁହଁରେ ଲଗେଇକି 10-15 minute ପରେ ମୁହଁ ଆଉ ଟିକେ face ପ୍ୟାକ୍କେ mix କରିଦେଉଛେ ଆଉ ହାତରେ ଅଳ୍ପ ଅଳ୍ପ ନେଇକି ମୋର ମୁହଁରେ ହାଲକା ହାଲକା ଭାବରେ ମାଲିସ କରୁଛେ।
ଦେଖିପାରୁଥିବେ, face pack ଲଗେଇ ସାରିଲା ପରେ ମୋର ମୁହଁ ପୁରା ଶୁଖିଗଲାନ। ଏବେ ମୁଁ ଥଣ୍ଡା ପାଣିରେ ମୁହଁକେ ଧୋଇକି। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, please ମୋ ଚ୍ୟାନେଲକୁ like, subscribe and share ମଧ୍ୟ କରୁନ୍।